ମୁନ୍ଦାଏ ପିଇବା ପାଣି ପାଇଁ ନୀତି ଏଇ ସଂଘର୍ଷ। କାଖରେ କଅଁଳା ଛୁଆ, ମୁଣ୍ଡରେ ଥାକ ଥାକ ହଣ୍ଡାଗରା। ଏମିତି 2 କିଲୋମିଟରର ଯାତ୍ରା। ତାପରେ ପାଣି ନାଁରେ ଯାହା ମିଳେ ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। କୌଣସି ନଳକୂଅ ନୁହେଁ, ଏଇ କୂଅ ଓ ଚୁଆଁ ହିଁ ଏମାନଙ୍କ ପାଇଁ ପାଣିର ଏକମାତ୍ର ଉତ୍ସ। ଗାଁରେ ଥିବା ଏକମାତ୍ର ନଳକୂଅର ପାଣି ପିଇବା ଯୋଗ୍ୟ ହେଉନଥିବାରୁ ଏଠାରୁ ପାଣି ନେଇ ପିଉଛନ୍ତି ଏମାନେ। ବର୍ଷ ତମାମ ଜଳକଷ୍ଟ ଭୋଗୁଥିବା ଗଞ୍ଜାମ ସୋରଡ଼ା ବ୍ଲକ ବଲାଦୁ ଗାଁର ସମସ୍ୟା ଏତିକିରେ ସରେନି। ଆଜି ଯାଏଁ ଗାଁକୁ ବିଜୁଳି ଆସିନଥିବାରୁ ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ପାଠପଢ଼ା, ରୋଷେଇବାସ ଓ ଅନ୍ୟାନ୍ୟ ଘର କାମ। ମୁଖ୍ୟ ରାସ୍ତା କହିଲେ ଏଇ ପଥୁରିଆ ବନ୍ଦୁର ସଡ଼କ। ତେଣୁ ଅନ୍ୟ ସବୁ ବିକାଶ ବି ଏଠି ପହଞ୍ଚି ପାରିନି।
ଏତେ ଦୂର ପାଣି ନାଳରୁ ଆଣି ଯାଉଛୁ, ଝର ଫୁଟିବାଟା 2 କିଲୋମିଟର ଚାଲିକି। ଜ୍ୱର ବେମାର ହେଲେ ବେଶୀ କଷ୍ଟ ହେଉଛୁ। ଆଉ ନଳକୂଅ ଦେଇଛନ୍ତି, ନଳକୂଅ ପାଣି ହେଲେ 10-12 ବର୍ଷ ହେଲା ସିନା ପାଣି ସବୁ କଳା ହେଇଯାଉଛି। କରେଣ୍ଟ ହେଲେ ଦେଉନାହାନ୍ତି। ଆମେ କେତେ ଦାବି କଲେ ହେଲେ ସରକାର ମାନେ କରେଣ୍ଟ ଦେଉନାହାନ୍ତି। ମେଡ଼ିକାଲ ଯିବା ପାଇଁ 12-13 କିଲୋମିଟର ଆମେ କେତେ କଷ୍ଟ ପାଉଛୁ।
ରାସ୍ତାଘାଟର ବହୁତ ପ୍ରୋବ୍ଲେମ୍। ତାପରେ ଆମର ଆଉ କରେଣ୍ଟ ବିଷୟରେ ଆଜି ପର୍ଯ୍ୟନ୍ତ ସବୁ ଗାଁକୁ ପହଞ୍ଚିଲା, କିନ୍ତୁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଏ କରେଣ୍ଟ ବିଷୟରେ କୌଣସି ପ୍ରକାର କ'ଣ ଦୃଷ୍ଟି ଦେଉନାହାନ୍ତି। ଗାଁଠୁ 2 କିଲୋମିଟର ଦୂରରେ ଆଉ ମା' ମାନେ ଯାଇକି ପାଣି ଆଣୁଛନ୍ତି।
ପାଣି ସମସ୍ୟା ପାଇଁ ମୁଁ RWSS ଏବଂ BDO ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର ସେଠି ଯେମିତି ନଳକୂଅ ଖୋଳାଯାଇପାରିବ ତା'ର ବ୍ୟବସ୍ଥା କରିବା। ଯେହେତୁ ସେଇଟା ଜଙ୍ଗଲ ରୋଡ଼ ଅଛି, ତେଣୁ NRGରୁ ରୋଡ଼ଟା କରାଯିବ। ଏବଂ ଇଲେକ୍ଟ୍ରିସିଟି ପାଇଁ ମୁଁ ଅନୁରୋଧ କରିବି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଉଥକୋକୁ। ନାଇଁ, ଆମର ସେଠି ଯାହା ସମସ୍ୟା ଅଛି ଆମେ ତାକୁ ଅତି ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବୁ।
ଏପଟେ କଟକ ଜିଲ୍ଲା ବାଙ୍କି ବ୍ଲକର ଗହିର ଗାଡ଼ିଆବାସୀ ଏହି ରାସ୍ତା ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ରାସ୍ତା ସାରା ଖାଲ, ଠାଏ ଠାଏ ପାଣି ଜମିଛି। ଏଭଳି ରାସ୍ତାରେ ରୋଗ ବୈରାଗରେ ଆମ୍ବୁଲାନ୍ସ ବି ଆସିପାରୁନି। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ତିଆରି ହେଉନଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ କହିଛନ୍ତି, ଯଥାଶୀଘ୍ର ରାସ୍ତା କାମ କରାଯିବ।
ପିଲାଦିନ ଦେଖିବାକୁ ଏଇ ରାସ୍ତା ଏଇଆ। ଯେଉଁ ସରପଞ୍ଚ ଯିଏ ଆସିଲା, ସେ ଚାରିଗାଁଟା ଗୋଡ଼ି ଛିଞ୍ଚି ଦେଇକି ପଇସା ବିଲ୍ କରି ନିଅନ୍ତି, ରାସ୍ତା କାମ ହୁଏନି। ଏଇ ବର୍ଷ ଭିତରେ ସେ ନଷ୍ଟ ହୁଏ। ଆମେ ଦାବି କରୁଛୁ ସେ ରାସ୍ତାଟି ହେଲେ ଆମର ପଥୁରୀପଡ଼ା, ଅନୁଆରୀ, ବରପୁଟୁ ପିଲା ସ୍କୁଲକୁ କଲେଜକୁ ଯାଇପାରିବେ ସୁବିଧାରେ।
ଚାରିଛକରୁ ଗହିରଗାଡ଼ିଆ ଯେଉଁ ମୁଖ୍ୟ ରାସ୍ତା କଳାପଥରକୁ ଯିବାକୁ, ସେ ରାସ୍ତାଟି ଆମେ ପିଲାଦିନୁ ଦେଖି ଆସୁଛୁ। ଏମିତି ଖାଲ ଖମା ହେଇକି ରାସ୍ତାରେ ଯାଇ ହେଉନି, ସାଇକେଲ ବି ଯିବା ପାଇଁ ଅସମ୍ଭବ, ଗାଡ଼ି ମଟର ଯାଇପାରୁନି। ଆମ୍ବୁଲାନ୍ସଟା ଡକେଇଲେ କଢ଼ାମଲ ପଟୁ ବୁଲିକି ଆସିବ, ତାରିଣୀ ଛକରୁ ବୁଲିକି ଆସୁଛି। ବହୁତ କଦର୍ଯ୍ୟ। ବର୍ଷା ହେଲେ ପିଲାମାନଙ୍କୁ ବି ଯିବା ଆସିବା ପାଇଁ ଅସୁବିଧା, ବନ୍ଦ ହେଇଯାଉଛି ସ୍କୁଲ ଦରକାର ପଡ଼ିଲେ।
ସେଟା RD ଅଣ୍ଡରରେ ଯାଉଛି। ଆମେ ତା'ର ଯେଉଁ ଅବ୍ୟବସ୍ଥା ହେଇଛି ବା ଖରାପ ଅଛି ସେ ରାସ୍ତାଟା, ସେ ସମ୍ପର୍କରେ ସମ୍ପୃକ୍ତ RD ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ମୁଁ ଯୋଗାଯୋଗ କରି ତା'ର ଯେମିତି ଶୀଘ୍ର ସେ କାମଟି ହେଇପାରିବ ଆଉ ଲୋକଙ୍କର ଗମନାଗମନ ସୁବିଧା ହେଇପାରିବ, ତାପରେ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବି।
କୁହାଯାଏ ଗାଁର ବିକାଶରେ ଦେଶର ବିକାଶ। କିନ୍ତୁ ବଲାଦୁ ଓ ଗହିରିଗାଡ଼ିଆ ଭଳି ଶହ ଶହ ଗାଁ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭିତରେ କାହିଁକି ଛନ୍ଦି ହେଉଛନ୍ତି, ଏଯାଏଁ ଏସବୁର ସମାଧାନ କାହିଁକି ହୋଇପାରୁନି, ତାହାର ତର୍ଜମା କରିବା ନିହାତି ଜରୁରୀ। ଗଞ୍ଜାମ ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ ଓ କଟକ ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, OTV।